ଯେତେବେଳେ ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସମସ୍ତେ ଅସହାୟ ଥିଲେ, ସମସ୍ତେ ନିରୁପାୟ ଥିଲେ, ସମସ୍ତେ ସ୍ୱାଧୀନତା ଚାହୁଁଥିଲେ, ସ୍ୱାଧୀନତା ଚାହୁଁଥିଲେ। ସେହି ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀ ଯୋଉ ଡାକରା ଦେଇଥିଲେ, ସେ ଡାକରାରେ ଦୁଇଟି ହିଁ ଜିନିଷ ଥିଲା। ଗୋଟିଏ ହଉଛି ସତ୍ୟ ଆଉ ଗୋଟିଏ ହଉଛି ଅହିଂସା। ଆପଣ ଯଦି ମହାତ୍ମା ଗାନ୍ଧୀଙ୍କର ଜୀବନୀକୁ ପଢିବେ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦେଶକୁ ସ୍ୱାଧୀନ କରିବା ପାଇଁ ଯଦି ଦୁଇଟି ଅସ୍ତ୍ର ସେ ଆୟୁଧ କରିଥିଲେ, ସେ ଦୁଇଟି ଅସ୍ତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପାଇଲେ, ଅହିଂସା ଏବଂ ସତ୍ୟ। ଏ ଦୁଇଟି ଅସ୍ତ୍ର କରି ସେ ଭାରତ ଭଳିଆ ଏକ ବିଶାଳ ଦେଶକୁ ସେ ସ୍ୱାଧୀନତାର ସ୍ୱାଦ ଚଖାଇ ପାରିଲେ। So who made it? କିଏ କରିଥିଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord. Praise the Lord. ଆଜି ଆମ ଦେଶ ସ୍ୱାଧୀନ ହେଇପାରିଛି ସେ ଦୁଇଟି ଅସ୍ତ୍ର ଯୋଗୁଁ। ସେ ହଉଛି ସତ୍ୟ ଏବଂ ଅହିଂସା। ଏବଂ ମହାତ୍ମା ଗାନ୍ଧୀ କିଏ ଥିଲେ? ବ୍ରାହ୍ମଣ ଥିଲେ, ବୈଦିକ ବ୍ରାହ୍ମଣ। ସେ ଯୀଶୁ ଖ୍ରୀଷ୍ଟଙ୍କର ପଦାଙ୍କର ଅନୁସରଣ ହେଇ ସତ୍ୟ ଏବଂ ଅହିଂସାକୁ ଆହୁତ କରି ସେ ଦେଶକୁ ସ୍ୱାଧୀନ କରିପାରିଲେ। ଏବଂ ପୃଥିବୀ ପୃଷ୍ଠରେ ଭାରତବର୍ଷ ଗୋଟିଏ ହିଁ ଦେଶ, ଯିଏକି ବିନା ଯୁଦ୍ଧରେ, ବିନା ରକ୍ତପାତରେ ଏ ଦେଶ ସ୍ୱାଧୀନ ହେଇପାରିଛି। କିଏ କରିଥିଲେ? Jesus Christ. So praise the Lord.